ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଗାର ଏକ ଟ୍ରିମରକୁ ରିଭ୍ୟୁ ଆଜି କରିବା। ଆଉ ଭିଡ଼ିଓରେ ପ୍ରଥମ ଥର ଅଛନ୍ତି ଯଦି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, 160 ମିନିଟ୍ ୟାର ରନିଂ ଟାଇମ୍ ରହୁଛି ଆଉ ଥରେ ଫୁଲ୍ ଚାର୍ଜ କଲେ 2 ମାସ କମ୍ରେ ଚାଲିଯିବ। ଏବଂ ଏଇଟା ଆମର ମେଡ଼୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଏଇଟା ତିଆରି ହେଇଛି। ପ୍ରଡ଼କ୍ଟଟି ଭଲ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଷ୍ଟିଲ୍ ବ୍ଲେଡ଼ ରହୁଛି, ଷ୍ଟିଲ୍ ବ୍ଲେଡ଼ ଭଲ, ବହୁତ ଭଲ ରହୁଛି। ମୋର 1 ଇୟର୍ ୟୁଜ୍ ପରେ ମୁଁ ଆପଣଙ୍କୁ କହୁଛି। ଆଣିବାର 1 ଇୟର୍ ହେଇଯାଇଥିଲା। 1 ଇୟର୍ ପରେ ମୁଁ ଆପଣଙ୍କୁ ଜଣାଉଛି, ରିଭ୍ୟୁ ଦେଉଛି। ଏ ମ୍ୟାନୁଆଲ୍ ସବୁ ରହୁଛି, ଦେଖନ୍ତୁ। ଆପଣ ବାଇ କରିପାରିବେ। ପ୍ରଡ଼କ୍ଟଟି ବହୁତ ଭଲ। ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ କହୁଛି। ଏଇଟା 1 ଇୟର୍ ୱାରେଣ୍ଟି ହେଉଛି। ଫାଷ୍ଟ ଅର୍ଡ଼ର କଲା ପରେ ୱାରେଣ୍ଟି ରହୁଛି। ଟାଇପ୍ ସି ରହୁନି, ଟାଇପ୍ ବି ଚାର୍ଜର ରହୁଛି। ଆପଣ ଟାଇପ୍ ସି ଆଉ ଟାଇପ୍ ବି ବାଲା ରହୁଛି। ଦୁଇଟା ଏଇଟା ଦୁଇଟା କେପ୍ ରହୁଛି ତାର ମୁହଁରେ ଲଗେଇବା ପାଇଁ। ଏସବୁ ମ୍ୟାନୁଆଲ୍ ତାର ଦେଇଛି, ତା ଭିତରେ ସବୁ ମ୍ୟାନୁଆଲ୍ ଅଛି, କ'ଣ କେମିତି ସବୁ ରହୁଛି, କେମିତି ସବୁ ଅଛି ତା ଦେଖି ନିଅନ୍ତୁ ଆପଣମାନେ। ତାର ରନିଂ ଟାଇମ୍ କେମିତି, ତାର କେପ୍ ସବୁ ଲଗେଇବେ। ଦୁଇଟି କେପ୍ ଦେଉଛି ତା ସାଥିରେ। ଟ୍ରିମରଟା ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଧରିବା ପାଇଁ ବେଶୀ କଷ୍ଟ ନୁହେଁ, ବହୁତ ପତଳା, ବହୁତ ହାଲକା ବି, ବେଶୀ ୱେଟ୍ ନୁହେଁ। ଏଇଟା ଜିରୋ କଟିଂ କରିଥାଏ, ବହୁତ ଜିରୋ, ପୁରା ଫୁଲ୍ ଜିରୋରେ କଟିଂ କରିଦିଏ, କିଛି ଅସୁବିଧା ନାହିଁ। ଏ ଡବାରେ କ'ଣ ଅଛି ଦେଖିନେବା। ଦେଖନ୍ତୁ, ସେ ଦୁଇଟି ତାର କେପ୍ ଅଛି ତାର, ଗୋଟିଏ ଏଇଟା ଆଉ ଗୋଟେ ଏଇଟା, ଦୁଇଟା ଅଛି। ଚାର୍ଜରଟି ଦେଖନ୍ତୁ, ଟାଇପ୍ ବି ଚାର୍ଜର, ଲମ୍ବା ରହୁଛି, ଠିକଠାକ୍ ଅଛି, କିଛି ଅସୁବିଧା ନାହିଁ। ଚାର୍ଜର ଠିକ୍ ରହୁଛି, ଛୋଟିଆ ବି ନୁହେଁ, ବଡ଼ ବି ନୁହେଁ, ଠିକ୍ ଅଛି, ମିଡ଼ିୟମ୍ ସାଇଜ୍। ଆଉ ତାକୁ ସଫା କରିବା ପାଇଁ ଯେଉଁ ଜାମ୍ ହେଲା ପରେ ଏଟାକୁ ସଫା କରିଦେଲେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ସେଥିରେ ଲଗେଇ ଦେଇଥିଲି, ଲଗେଇକି ତାକୁ ବ୍ରସ୍ ଗୋଟେ ଅଛି, ବ୍ରସ୍ ଦେଇଦେବେ ହାତରେ, ବ୍ରସ୍ରେ ତାକୁ ସଫା କରିପାରିବେ। ବଢ଼ା କମା କରିପାରିବେ, କେତେ ସାଇଜ୍ରେ ଆପଣ ଚୁଟି କାଟିବେ, ସେଭିଂ କରିପାରିବେ। ବହୁତ ସୁନ୍ଦର ସେଭିଂ ହେବ। ମୁଁ ଏଥିରେ ବହୁତ ସେଭିଂ ହେଇଛି। କେପ୍ ଲଗେଇବା ପାଇଁ କେପ୍ ବି ବଢ଼ା କମା କରିପାରିବେ। ଆପଣ କେ ଅନୁସାରେ କଟିଂ କରିବେ, ସେ ଅନୁସାରେ ସେ ବଢ଼ା କମା ହେଇପାରିବ। ତା ବ୍ରାଣ୍ଡ ଲେଖା ହେଇଛି, ଦେଖନ୍ତୁ, ସେ ଭିଗାର ବ୍ରାଣ୍ଡ। ସେ ସୁଇଚଟା ରହୁଛି ଅନ୍ ଅଫ୍ ପାଇଁ କୁହାଯାଇଛି। ଏଟା ଆପଣମାନେ ଏମିତି ଉପରୁ ଜାକିଲେ, ଟିକେ ହାଲକା ପ୍ରେସ୍ କଲେ ସେ ଖୋଲିଯିବ। ଗୋଟେ ଛୋଟ।
ତାପରେ ବ୍ରସ୍ ତାକୁ ବହୁତ ଭାବରେ ସୁନ୍ଦର ଭାବରେ ସଫା କରିଦେବେ। ଭିତରେ ବି, ମେସିନ୍ ଭିତରେ ବି ସଫା କରିଦେବେ। କ୍ଲିନ୍ ହେଲା ପରେ ତାକୁ ସୁବିଧା ହେବ, ପରଫର୍ମାନ୍ସ ବହୁତ ସୁନ୍ଦର ହେବ, ସ୍ମୁଥ୍ ହେଇଯିବ। ତାକୁ ତଳେ ଗୋଟେ ଛୋଟ ଅଛି, ତା ଭିତରେ ଲଗେଇ ହାଲକା ସେ ପ୍ରେସ୍ କରିଦେଲେ